ପ୍ରଦୀପ କୁମାର ସାହୁ, ସେକ୍ରେଟାରୀ, ମହର୍ଷି ଦୟାନନ୍ଦ ସର୍ଭିସ ମିଶନ।
କେମିତି ରଜ ପାଳନ ହେଉଛି 20 ବର୍ଷ ହେଲାଣି?
ଦୀର୍ଘ 20 ବର୍ଷ ଧରିକି ଆମେ ଏଇ ଆୟୋଜନ କରାହେଇଛି। ଯେହେତୁ ଗଣପର୍ବ ଓଡ଼ିଶାର ରଜ ପର୍ବ, ପିଲାମାନଙ୍କର ଖୁସି ପାଇଁ ବରିଷ୍ଠ ନାଗରିକ ଯେଉଁମାନେ ଆଶ୍ରିତ ଆମ ପାଖରେ ଅଛନ୍ତି ସୋସିଆଲ ସିକ୍ୟୁରିଟି କମ୍ପ୍ଲେକ୍ସ ଭିତରେ, ସେ ଆମ ପରିଧିକୁ ଯେହେତୁ ଆସିଛନ୍ତି, ଗାଁରେ ନାହାନ୍ତି, ତେଣୁ ଗାଁରେ ଯେଉଁ ପ୍ରକାର ସୁବିଧା ସୁଯୋଗ ପର୍ବପର୍ବାଣି ପାଳନ୍ତି, ଏଠି ମଧ୍ୟ ସବୁ ପ୍ରକାର ପାଳନ ହୁଏ। କିନ୍ତୁ ଏଠି ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନସ୍ତେ ଡାକିଲା ଗଜ, 1 କୁଇଣ୍ଟାଲ ଓଜନର ପୋଡ଼ପିଠା ସବୁ ହୁଏ ପିଲାମାନଙ୍କ ପାଇଁ, ସମସ୍ତ ଅତିଥିମାନଙ୍କୁ ବି ବଣ୍ଟା ହୁଏ। ଆଉ ସେମାନଙ୍କୁ ଖୁସି ଦେବା ଭିତରେ ସେମାନେ ବସ୍ତ୍ର ଆଉ ନାଚ ଗୀତ ବିଭିନ୍ନ ପ୍ରକାର ଅନୁଷ୍ଠାନ କାର୍ଯ୍ୟକ୍ରମ ହୁଏ। ଏଇ ଜଷ୍ଟ ଫର୍ your ଆଠଗଡ଼ର ପିଲାମାନେ ଆସି ସେମାନଙ୍କର ଭିତରେ କମ୍ପିଟିସନ୍ କରିଛନ୍ତି, ଆଉ ପୁଚି ଖେଳ ଆଉ ମ୍ୟୁଜିକ୍ ଚେୟାର ଆଉ ଡ୍ରଇଂ, ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ ମଧ୍ୟ ପୁରସ୍କୃତ କରାହେଇଛି। ଆଉ ଏପରିକା ଖୁସି ଆମେ ଆମ ଜୀବନ ଭିତରେ ଏଇଟାକୁ ଆମେ କୌଣସି ଆଡ଼େ ନ ଯାଇକରି ଏଇପରିକା କାର୍ଯ୍ୟକ୍ରମରେ ଆମେ ବର୍ତ୍ତି ଯାଉ। ସମସ୍ତଙ୍କର ସହଯୋଗ, ଅନୁଷ୍ଠାନ କର୍ମକର୍ତ୍ତା କର୍ମଚାରୀମାନଙ୍କର ସହଯୋଗ, ଏ ଅଞ୍ଚଳର ସହଯୋଗ, ବିଭିନ୍ନ ଅତିଥି ମଧ୍ୟ ଆସନ୍ତି, ସେମାନଙ୍କର ବକ୍ତବ୍ୟ ଦିଅନ୍ତି। ପୁରା ଆନନ୍ଦ ଉଲ୍ଲାସରେ ଆମେ 3 ଦିନ ଧରି ଅତି ଆଡ଼ମ୍ବରପୂର୍ଣ୍ଣରେ ଏ କାର୍ଯ୍ୟକ୍ରମ କଲେ। ଆସନ୍ତାକାଲି ମଧ୍ୟ ଏକ ବିରାଟ କାର୍ଯ୍ୟକ୍ରମ ରହିଛି। ନୀତା ନୃତ୍ୟାଙ୍ଗନା ଢେଙ୍କାନାଳର ସାଂସ୍କୃତିକ ଅନୁଷ୍ଠାନ, ସେ ତା'ର ଦିନଭରି କାର୍ଯ୍ୟକ୍ରମ ରଖିଛନ୍ତି, ପିଲାମାନେ ତାଙ୍କ ସହିତ ମିଶିଛନ୍ତି। ତେଣୁ ଏହିପରିକା ପରିବେଶ ଆମକୁ ବହୁତ ଭଲ ଲାଗୁଛି। ଆଉ ଏଇ ପିଲାମାନଙ୍କ ମନରେ ଖୁସି ଦେବା ପାଇଁ ଆମେ ଏପରିକା ଆୟୋଜନ କରିଛୁ।
ଲକ୍ଷ୍ମୀନାରାୟଣ ଭଞ୍ଜ, ସମାଜସେବୀ, ଜଷ୍ଟ ଫର୍ you ସେବା ସଂଘର ଉପଦେଷ୍ଟା।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଏଠି କଲେ ପିଲାମାନଙ୍କ ଆନନ୍ଦ ଖୁସି ପାଇଁ?
ଦେଖନ୍ତୁ, ପ୍ରତିବର୍ଷ ଆମର ଏଇ ଯେଉଁ ସେବା ସଂସ୍ଥା ଅଛି, ଆମେ ପ୍ରତିବର୍ଷ ଏଠାକୁ ଆସୁ ଏବଂ ଏଇ ଯେଉଁ ଅନାଥ ଆଶ୍ରମ ପିଲା, ବୃଦ୍ଧା ବୃଦ୍ଧି ଅଛନ୍ତି, ତାଙ୍କୁ ଆମେ ଏଇ ରଜରେ ଅଲଗା ଆଡ଼େ ନ ଯାଇ ଏଇ ଆମ ସେବା ଫାଉଣ୍ଡେସନ୍ ଏଠାରେ ସେବା କରେ ଏବଂ ନାଚ ଗୀତ ପୁଚି ଏବଂ ସବୁ ପ୍ରକାର ଖେଳ ଏଠି ଆମେ କରୁ ଏବଂ ତାଙ୍କୁ ଉତ୍ସାହ ଦେଉ ଯେ ତାଙ୍କୁ କେମିତି ଫିଲ୍ ନ ହେଉ ଯେ ଆମେ ନିଃସାହାରା ବେସାହାରା।
ତ ସେମାନେ କେତେ ଖୁସି ଆନନ୍ଦରେ ଆଜି ସବୁଥିରେ ସାମିଲ ହେଲେ?
ଦେଖନ୍ତୁ, ତାଙ୍କ ସାଙ୍ଗରେ ଆମେ ଆଜି ସାମିଲ ହେଲୁ, ତାଙ୍କ ସାଙ୍ଗରେ ଦୋଳି ଖେଳିଲୁ, ତାଙ୍କ ସାଙ୍ଗରେ ଆମର ଯେଉଁମାନେ କର୍ମୀ ଆସିଥିଲେ ସେବା ସଂଘର, ସେମାନେ ଆଜି ତାଙ୍କ ସାଙ୍ଗରେ ଖେଳିଲେ ଏବଂ ସେମାନେ ଆଜି ବହୁତ ଖୁସି ଯେ ସେମାନେ ଆମେ ସଦାବେଳେ ଚେଷ୍ଟା ରୁହେ ଯେ ନିଃସହାୟ ଲୋକ ଯେମିତି ନ ଭାବନ୍ତୁ ଯେ ଆମ ସାଙ୍ଗରେ କେହି ନାହାନ୍ତି। ଏବଂ ଆମର ଯିଏ ସଭାପତି ସୁଧାଂଶୁ ଶେଖର ସାହୁ, ସିଏ ତାଙ୍କ ପ୍ରଚେଷ୍ଟା ସଦାବେଳେ ଜାରି ରଖିଛନ୍ତି କେମିତି ଏଇ ଗରିବ ଯେଉଁ ନିଃସହାୟ ନିଷ୍ପେଷିତ ପିଲାଙ୍କୁ କେମିତି ହସ ଫୁଟେଇବା ପାଇଁ।
ରାଣୀ ବେହେରା। ସମସ୍ତଙ୍କୁ ମୋର ନମସ୍କାର। ମହର୍ଷି ଦୟାନନ୍ଦ ସର୍ଭିସ ମିଶନରୁ ରହୁଅଛି। ସେକେଣ୍ଡ କାଲି ଫାଷ୍ଟ ରଜ ହେଇଥିଲା, ଆଜି ସେକେଣ୍ଡ ରଜ। ପିଠା ହେଇଥିଲା ଓ ପାନ ହେଇଥିଲା, ନୂଆ ଡ୍ରେସ୍ ପିନ୍ଧିଥିଲୁ, ଖେଳ ହେଇଥିଲା, ପୁଚି ହେଇଥିଲା, ହୁଳହୁଳି ହେଇଥିଲା, ମ୍ୟୁଜିକ୍ ଚେୟାର ହେଇଥିଲା। ସେକେଣ୍ଡ ହେଇଥିବାରୁ ପୁଚିରୁ ଖୁସି ଲାଗୁଅଛି।